ମୁଁ ଯେମିତି କହୁଛି, ବିଭିନ୍ନ ରକମର କେମିକାଲ୍ସ ରହୁଛି, ଆଡିଟିଭ୍ସ ରହୁଛି। ଏହାର କୌଣସି ଯେହେତୁ ଆମେ ଜାଣିନୁ ତାର କମ୍ପୋଜିସନ୍ କ'ଣ, ସେଗୁଡ଼ା ସେଇଥିରେ ଯାଇ ଡିପୋଜିଟ୍ ହେଉଛି।
ହୁଁ।
ବିଭିନ୍ନ କ୍ଷେତ୍ରରେ ଅନୁଶୀଳନରୁ ମଧ୍ୟ ଜଣାପଡ଼ିଛି ଏଗୁଡ଼ା କ୍ୟାନ୍ସରର ମଧ୍ୟ କାରଣ। ଖବରକାଗଜଠୁ ବି ଆହୁରି ମାରାତ୍ମକ ରାସାୟନିକ ଦ୍ରବ୍ୟ ପ୍ଲାଷ୍ଟିକରେ ରହୁଛି, ଆଉ ସେଇଟା ବହୁତ କମ୍ ମାତ୍ରାରେ ବି ଯଦି ଆମର ଶରୀରକୁ ଯାଉଛି, ବ୍ଲଡ଼କୁ ଯାଉଛି, ନିଶ୍ଚିତ ଭାବରେ ଏଇଟା କ୍ୟାନ୍ସରଜନିକ ପରିସ୍ଥିତି ସୃଷ୍ଟି କରିବ।
ଆଚ୍ଛା। ହୁଁ ହୁଁ।
ଆଉ ଯଦି ଆପଣମାନଙ୍କର କାହାର କିଛି ଡାଇବେଟିସ୍, ବ୍ଲଡ଼ ପ୍ରେସର, ଅଲଗା ଅଲଗା ରୋଗ ଅଛି, ତାହେଲେ ଏଇ ଖରାପ ପ୍ରୋସେସଟା ଆହୁରି ତ୍ୱରାନ୍ୱିତ ହେଇଯାଇପାରିବ।
ଓକେ।
ଖବରକାଗଜରେ ଗୋଡ଼େଇକି କୌଣସି ଖାଦ୍ୟ ଖାଇବା ଯୋଗ୍ୟ ଖାଆନ୍ତୁ ନାହିଁ।
ନମସ୍କାର, ଓଡିଶା ରିପୋର୍ଟର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ସୁସ୍ଥ ଜୀବନ ସରଳ ସୂତ୍ରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆପଣ ହୁଅନ୍ତୁ ବା ମୁଁ, ଆମେ ସମସ୍ତେ ଖବରକାଗଜରେ ବରା, ସିଙ୍ଗଡ଼ା, ପକୋଡ଼ି ଭଳି ଅନେକ ଖାଦ୍ୟ ଆମେ ଖାଇଥାନ୍ତି, କିନ୍ତୁ ଆମେ ଜାଣିନଥାନ୍ତି ଏହା ଆମ ଶରୀର ପାଇଁ କ୍ଷତିକାରକ। ଏକଥା ଆମେ କହୁନୁ, ଏକଥା FSSAI କହି ଆସୁଛି। କିନ୍ତୁ ଏହା ଆମ ଶରୀର ପାଇଁ କେତେ କ୍ଷତିକାରକ, ଏହା ଠିକ୍ ନା ଭୁଲ? ଆମେ ତ ଖାଉଛେ କିନ୍ତୁ ଜାଣିନେ ଏହା କେତେ ମାରାତ୍ମକ। ଆଜି ଡିଟେଲ୍ସରେ ଆମେ ଆପଣଙ୍କୁ ଜଣାଇବୁ, ଏ ବିଷୟରେ ଆଲୋଚନା କରିବା। ଆଉ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଶର୍ମିଲି ସିହ୍ନା। ତେବେ ଚାଲନ୍ତୁ ଆମ କାର୍ଯ୍ୟକ୍ରମକୁ ତାଙ୍କୁ ସ୍ୱାଗତ କରିବା। ମ୍ୟାଡ଼ାମ୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ନମସ୍କାର, କେମିତି ଅଛନ୍ତି ମ୍ୟାଡ଼ାମ୍?
ନମସ୍କାର। ଭଲ, ଖୁବ୍ ଭଲ।
ମ୍ୟାଡ଼ାମ୍, ମୁଁ ଯେମିତି କହୁଥିଲି, ଖବରକାଗଜରେ ଆମେ ଖାଉଛେ, ଅନେକ ଜିନିଷ ଖାଉଛେ, କିନ୍ତୁ ଜାଣିନାହାନ୍ତି ଏହା ଠିକ୍ କି ଭୁଲ। କିନ୍ତୁ ଆମେ ଠିକ୍ କରୁଛେ ନା ଭୁଲ କରୁଛେ?
ଆମେ ନିଶ୍ଚିତ ଭାବରେ ଏଇଟା ବହୁତ ଭୁଲ କରୁଛୁ।
ଆଜ୍ଞା
ଏଇ ଖବରକାଗଜରେ ଯେହେତୁ ବିଭିନ୍ନ ରକମର ରାସାୟନିକ ପଦାର୍ଥ ରହୁଛି, ଏଇ ନ୍ୟୁଜ୍ ପେପର ଯେଉଁ କାଗଜ ତିଆରି କରାଯାଉଛି, ଯେଉଁଟାକି ଗୋଟେ ରିସାଇକେଲ ପେପର, ସେଥିରେ ବିଭିନ୍ନ ରକମର ରାସାୟନିକ ଦ୍ରବ୍ୟ ରହୁଛି।
ଆଜ୍ଞା।
ବହୁତ କମ୍ପ୍ଲିକେଟେଡ଼ ଏବଂ ନୂଆ ରକମର ରାସାୟନିକ ଦ୍ରବ୍ୟ ସୃଷ୍ଟି ହେଲାଣି, ଯେଉଁଗୁଡ଼ାକ ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ପାଇଁ ହାନିକାରକ ଏବଂ ଗଭୀର ମାତ୍ରାରେ ହାନିକାରକ। ତେଣୁ ନିଶ୍ଚିତ ଭାବରେ ଆମେ ଏଇଟା ଭୁଲ ହିଁ କରୁଛୁ।
ମାନେ ଆମେ ସମସ୍ତେ ଏବେ ଭୁଲ କରୁଛେ, କିନ୍ତୁ ଏହା ଆମ ଶରୀର ଉପରେ କେତେ କ୍ଷତି ପହଞ୍ଚାଉଛି, ମାନେ କେତେ କ୍ଷତିକାରକ ଆମ ପାଇଁ?
ନାଇଁ, ନିଶ୍ଚିତ ଭାବରେ ଏହା ନିଶ୍ଚିତ ଭାବରେ ବହୁତ ଗଭୀର ମାତ୍ରାରେ କ୍ଷତିକାରକ, କାହିଁକି ନା ଏଇଟା ଗୋଟେ ସ୍ଲୋ ପଏଜନ୍ ଭାବରେ କାମ କରେ।
ଆଚ୍ଛା।
ଯେଉଁ ରାସାୟନିକ ଦ୍ରବ୍ୟ ଖବରକାଗଜ ରହୁଛି, ଯେଉଁଥିରେ ପ୍ରିଣ୍ଟ ବିଭିନ୍ନ ଖବର ଛପା ହେଉଛି, ସେ କାଳି ଯେଉଁଥିରୁ ତିଆରି ହେଉଛି ସେଥିରୁ ବିଭିନ୍ନ ରକମ ରାସାୟନିକ ଦ୍ରବ୍ୟ ରହୁଛି ଏବଂ ଏହା କେଉଁ ସୋର୍ସରୁ ତିଆରି ହେଉଛି ତା ବିଷୟରେ ସମ୍ପୂର୍ଣ୍ଣ ଭାବରେ କାହା ପାଖରେ ଇନଫର୍ମେସନ୍ ନାହିଁ। ଦ୍ୱିତୀୟତଃ, ଯେଉଁ କାଗଜଟା ୟୁଜ୍ ହେଉଛି ନ୍ୟୁଜ୍ ପେପରରେ, ସେଟା ଗୋଟେ ରିସାଇକେଲ ପେପର।
ହୁଁ
ତେଣୁ ଆମେ ଧର କାଗଜ ରଖିଲୁ, ମାସେ ପରେ ଆମେ ଯେଉଁ ପେପର ବିକ୍ରି କରିଦେଉଛୁ କି ଦିନ ପ୍ରତିଦିନ ହିସାବରେ ଲୋକମାନେ ସେଟା କିଣି ନେଇକି ୟୁଜ୍ କରୁଛନ୍ତି ଏବଂ ସେଟା ରିଡିଷ୍ଟ୍ରିବ୍ୟୁଟ୍ ହେଇଯାଉଛି ବିଭିନ୍ନ ଏଇ ଯେଉଁ ଖୁଚୁରା ବେପାରୀମାନେ, ଯେଉଁମାନେ ବରା, ସିଙ୍ଗଡ଼ା, ପିଆଜି ଏବଂ ରାସ୍ତାରେ ଯେଉଁ ଭେଣ୍ଡରମାନେ ତିଆରି କରୁଛନ୍ତି, ସେଗୁଡ଼ା ସେମାନେ ସେଠି କିଣି ନେଉଛନ୍ତି।
ହୁଁ ହୁଁ।
କିନ୍ତୁ ଏଇ ଯେଉଁ ରିସାଇକେଲ ପେପର ଆକ୍ଚୁଆଲି ଯେଉଁ କାରଖାନାରେ ପ୍ରସ୍ତୁତ ହୁଏ, ସେଥିରେ ବହୁତ ରକମର ମେଟାଲିକ୍ ଜିନିଷ ମଧ୍ୟ, ଧାତୁ ମଧ୍ୟ ୟୁଜ୍ କରାଯାଏ ଏବଂ ଆମେ ଜାଣିନେ ଆଜି ପର୍ଯ୍ୟନ୍ତ କି କେଉଁ ରକମର ଏକ୍ଜାକ୍ଟଲି କେଉଁ ଧାତୁ ଏଥିରେ ୟୁଜ୍ କରାଯାଉଛି।
ଆଚ୍ଛା।
ତେଣୁ ଯେତେବେଳେ ଆମେ ସେଇ ଖବରକାଗଜ ଯେଉଁଥିରେ କାଳି ଅଛି ଏବଂ ରିସାଇକେଲ ପେପର ଅଛି, ଡବଲ ଜିନିଷ ମିଶିକି ଆମେ ତା ଉପରେ ତେଲ ଛଣା ଜିନିଷ ରଖିଦେଉଛୁ, ତେଲଟା ସେଥିରେ ଆବଜର୍ଭ ହେଇଯାଉଛି, ପ୍ରେସ୍ ବି କରିଦେଉଛୁ, ବହୁତ ସମୟରେ ବହୁତ ଦୀର୍ଘ ସମୟ ପର୍ଯ୍ୟନ୍ତ ଆମ ସହିତ ଲାଗିକି ରହୁଛି।
ଆମେ ପ୍ରେସ୍ ବି କରିଦେଉଛେ। ହୁଁ
ଏବଂ ସ୍ପେଶାଲି ଯେତେବେଳେ ଆମେ ଧର ଦୋକାନରୁ ଆଣୁଛୁ ବରା, ସିଙ୍ଗଡ଼ା, ଏଗୁଡ଼ା ଛଣା ହେଇଥିବ, ଗରମ ଗରମ ପ୍ୟାକ୍ କରିକି ଦେଇଦିଅ, ସେଇ ଗରମ ତାତି ଭିତରେ ମଧ୍ୟ ବହୁତ କେମିକାଲ ରିଆକ୍ସନ୍ସ ହେଉଥିବ ଏଇ କାଳି ଏବଂ କାଗଜ ପ୍ଲସ୍ ଖାଦ୍ୟ ପଦାର୍ଥ ବିଷୟରେ।
ହୁଁ ହୁଁ ହୁଁ। ଆଚ୍ଛା।
ତେଣୁ ଆମେ ସମ୍ପୂର୍ଣ୍ଣ ଭାବେ ଜାଣିନୁ ଏଟା କି ଭାବରେ କେଉଁ ପ୍ରଡ଼କ୍ଟ, କେମିକାଲ ପ୍ରଡ଼କ୍ଟ ତିଆରି ହେଉଛି, ଏଟା ଶରୀରର କ'ଣ କ୍ଷତି କରିବ।
ହୁଁ।
ଏଇ ସମ୍ବନ୍ଧରେ ଯେଉଁଟା ତୁମେ କହିଲେ FSSAI, ଯେଉଁଟା Food Security Authority of India, 2011, 2016, 2018, 2022ରେ ଏହା ଉପରେ ବ୍ୟାନ୍ ଲଗାଇଛନ୍ତି ଏବଂ ବାରମ୍ବାର ୟା ଉପରେ ପ୍ରେସ୍ କନଫରେନ୍ସ ଏବଂ ବିଭିନ୍ନ ରାଜ୍ୟ, ଡିଷ୍ଟ୍ରିକ୍ଟ ଏବଂ ଛୋଟ ସହର ସ୍ତରରେ ଏ ବ୍ୟାନ୍, ଏ ନିର୍ଦ୍ଦେଶାବଳୀ
କରାଯାଇଛି।
କରାଯାଇଛି। କିନ୍ତୁ ୟାର ଇମ୍ପ୍ଲିମେଣ୍ଟେସନ୍ ହେଇପାରୁନି, କାହିଁକିନା ଆମ ପାଖରେ ମୋଷ୍ଟ ଲାଇକଲି ଯେଉଁ Food Security Safety Authority of ଇଣ୍ଡିଆରେ ଫୁଡ୍ ଇନ୍ସପେକ୍ଟର୍ସ ଅଧିକ ନାହାନ୍ତି, ଏ ବିଷୟରେ ଚର୍ଚ୍ଚା ହେଉନି, ଏହା ଭିତରେ ସାମାଜିକ ସଚେତନତା ନାହିଁ।
ହୁଁ।
ତେଣୁ ଏଇଟା କେବଳ ସରକାରଙ୍କର ଦାୟିତ୍ୱ ନୁହଁ, ଏଇଟା ଆମର ବି ନୈତିକ ଏବଂ ମୌଳିକ ଆମର ଦାୟିତ୍ୱ ଏଥିରେ ଥିବା କଥା।
ଆମ ସମସ୍ତଙ୍କର ଦାୟିତ୍ୱ ରହିଛି।
ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ତମେ ଯେଉଁଟା କହିଲ, ସ୍ୱାସ୍ଥ୍ୟଗତ ସଚେତନତା ରହିବା କଥା।
ହୁଁ ହୁଁ
ଆଜିକାଲିକା ମଣିଷ ଯଦି ଦେଖିବୁ, ଗତ 15 ବର୍ଷ ଭିତରେ ସ୍ୱାସ୍ଥ୍ୟ ସଚେତନତା ନିଶ୍ଚିତ ଭାବରେ ବଢ଼ିଛି, ନିଶ୍ଚିତ ଭାବରେ ବୃଦ୍ଧି ପାଇଛି।
ହୁଁ।
କିନ୍ତୁ ଏଇ ଯେଉଁ ଆମର ଗୋଟେ ଭାରତୀୟ ଆମର ଟ୍ରାଡିସନ୍ ଅଛି, ସନ୍ଧ୍ୟାବେଳେ ସମସ୍ତେ ଟିକେ ଏ ଛଣା ଜିନିଷ ଖାଇବେ, ସେଇଟା ନିଶ୍ଚିତ ଭାବରେ ଭଲ, ପାଟିକୁ ଭଲ ଲାଗେ, ଗୋଟେ ଫ୍ୟାମିଲି ଫନ୍ ହୁଏ, ସମସ୍ତେ ଏକତ୍ରିତ ହୁଅନ୍ତି। କିନ୍ତୁ ତା ଭିତରେ
ଆଉ ଯେଉଁମାନେ ବେଶୀ ଡାଏଟ୍ କରନ୍ତି ସେମାନେ ଭାବନ୍ତି କି ମାଇଣ୍ଡରେ, ହଁ ତେଲ ଟିକେ ପ୍ରେସ୍ କରିକି ଖାଇଲେ ଆମକୁ ଟିକେ ବେଟର ହବ, ତେଲଟା ଯିବନି ବଡିକୁ।
ହଁ, ଖାଇଦେଲେ ଭଲ ଭଲ ହେବ। ତେଣୁ ସେଇ ପ୍ରୋସେସରେ ଧରନ୍ତୁ ଆପଣ ଗୋଟେ ଭଲ ତେଲ ବି ୟୁଜ୍ କରୁଛନ୍ତି, ଆପଣ ସେ ଭଲ ତେଲଟା ସିନା ସେଥିରୁ ମାତ୍ରା କମିଯାଉଛି, କିନ୍ତୁ ତା ବଦଳରେ ଗୋଟେ କମ୍ପ୍ଲିକେଟେଡ଼ ଗୋଟେ ରାସାୟନିକ ଦ୍ରବ୍ୟ ସେଥିରେ ଆଟାଚ୍ ଆପଣଙ୍କ ପେଟକୁ ଯାଉଛି।
ହୁଁ।
ଏବଂ ଏଇ ରାସାୟନିକ ଦ୍ରବ୍ୟ ଯେତେବେଳେ ପେଟକୁ ଯାଉଛି, ଏହା ବଡ଼ିର ଏଟା ଅଲ୍ଟିମେଟଲି ଆପଣ ଜାଣନ୍ତୁ, ପେଟକୁ ଯାହା ଯାଉଛି ଏଟା ନିଶ୍ଚିତ ଭାବରେ ଆମର ରକ୍ତରେ ମିଶ୍ରିତ ହେଉଛି।
ମାନେ ଆମର କେଉଁ ପାର୍ଟକୁ ବେଶୀ ମାନେ ଇମ୍ପାକ୍ଟ କରିଥାଏ ଏଇଟା?
ତେଣୁ ଯେତେବେଳେ ଆମେ ଯାହା ଖାଦ୍ୟ ଖାଉ, ସର୍ବଶେଷରେ ସେଟା ପାଚନ ହେଇକି ଆମର ଆବଜର୍ଭ ହୁଏ, ସେଟା ବ୍ଲଡ଼ରେ ଯାଇ ମିଶୁଛି।
ଆଚ୍ଛା। ହୁଁ।
ତେଣୁ ବ୍ଲଡ଼ ଶରୀରର ପ୍ରତି ଅଙ୍ଗ ପ୍ରତ୍ୟଙ୍ଗକୁ ଟଚ୍ କରୁଛି।
ଆଚ୍ଛା।
ଏହା ବ୍ରେନ୍ ହଉ, ଆଖି ହଉ, ଆମର ହାର୍ଟ ହଉ, ଆମର ଲଙ୍ଗସ୍ ବା ଫୁସଫୁସ ହଉ, ଆମର କିଡ଼ନୀ ହଉ ଯେଉଁଟାକୁ ଆମେ କି ଆମର ଲିଭର ହଉ, ବୃକକ ହଉ କି ଯକୃତ ଯେଉଁଟାକୁ ଲିଭର କହୁଛୁ ହଉ, ଇଭେନ୍ ସ୍କିନ୍ରେ ମଧ୍ୟ ଏଟା ଆଫେକ୍ଟ କରୁଛି। ବ୍ଲଡ଼ ଚାରିଆଡ଼େ ଯାଉଛି।
ହୁଁ ହୁଁ
ତେଣୁ ସେଥିରେ ବିଭିନ୍ନ ରକମର ପିଗମେଣ୍ଟ ରହୁଛି, ବହୁତ ରକମର ପ୍ରିଜର୍ଭେଟିଭ୍ସ ରହୁଛି, ମୁଁ ଯେମିତି କହୁଛି ବିଭିନ୍ନ ରକମର କେମିକାଲ୍ସ ରହୁଛି, ଆଡିଟିଭ୍ସ ରହୁଛି। ଏହାର କୌଣସି ଯେହେତୁ ଆମେ ଜାଣିନୁ ତାର କମ୍ପୋଜିସନ୍ କ'ଣ, ସେଗୁଡ଼ା ସେଇଥିରେ ଯାଇ ଡିପୋଜିଟ୍ ହେଉଛି।
ହୁଁ।
ବିଭିନ୍ନ କ୍ଷେତ୍ରରେ ଅନୁଶୀଳନରୁ ମଧ୍ୟ ଜଣାପଡ଼ିଛି ଏଗୁଡ଼ା କ୍ୟାନ୍ସରର ମଧ୍ୟ କାରଣ, କ୍ୟାନ୍ସରର କାରଣ।
ଆଚ୍ଛା ଆଚ୍ଛା।
ଏବଂ ଆମେ ଯେଉଁ ଆଜିକାଲି ବହୁତ ରକମର କିଡ଼ନୀ ଏବଂ ଲିଭର ରୋଗ ଆମେ ଦେଖୁଛୁ, ଯାହାର କୌଣସି କାରଣ ଜଣାପଡ଼ୁନି।
ମାନେ ଆପଣ ସେମିତି କିଛି ପେସେଣ୍ଟକୁ ଡିଲ୍ କରିଛନ୍ତି ଖବରକାଗଜରେ ଖାଇକି ଏମିତି କ୍ୟାନ୍ସର ଆଡ଼ିକୁ ଗତି କରୁଛି?
ନା, ହଁ, ସେଟା ରିସର୍ଚ୍ଚରେ ଆମେ ଜାଣୁଛୁ, କିନ୍ତୁ କୌଣସି ପର୍ଟିକୁଲାର ଲୋକ, କାହିଁକି ନା ଏଇ ଯେଉଁ ଜିନିଷ ଗୁଡ଼ା ଗୋଟେ ସ୍ଲୋ ପଏଜନ୍ ଭାବେ କାମ କରେ over a period of time, ବର୍ଷ ବର୍ଷ ଧର ଧୀରେ ଧୀରେ ସେଟା ଡିପୋଜିଟ୍ ହେଇ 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 ଗୋଟେ ରୋଗ ବାହାରିବ।
ଆଚ୍ଛା ଆଚ୍ଛା। ଆଜ୍ଞା ଆଜ୍ଞା ଆଜ୍ଞା।
ତାପରେ ଆମେ ସବୁ ଇନଭେଷ୍ଟିଗେସନ୍ କରୁଛୁ, କିନ୍ତୁ କାରଣ ଜଣାପଡ଼ୁନି।
ହୁଁ ହୁଁ ହୁଁ
ଆମେ ତ ଆଉ ତାକୁ ପଚାରୁନୁ କି ତମେ ଖବରକାଗଜରେ ଜଳଖିଆ ଖାଇଥିଲ, କେତେ ବର୍ଷ ଖାଇଛ, କେତେ ମାତ୍ରାରେ ଖାଇଛ।
ହୁଁ ହୁଁ।
କିନ୍ତୁ ଏଇଟା ଗୋଟେ ସ୍ଲୋ ପଏଜନ୍ ଭାବରେ କାମ କରୁଛି।
ମାନେ ଏମିତି କିଛି ମ୍ୟାଡ଼ାମ୍ ଅଛି କି ଆମେ ଏତିକି ଦିନ ଖବରକାଗଜରେ ଯଦି ଖାଉଛେ ତ ଆମକୁ ଏଇ ଡିଜିଜ୍ ହେଇପାରିବ, ଏମିତି କିଛି ଅଛି କି?
ଏକ୍ଜାକ୍ଟଲି ସେଟା ନାହିଁ, କାହିଁକି ନା ଏଇ ଜିନିଷଟା ଆମେ କଣ୍ଟ୍ରୋଲ କରିପାରିବାନି କିଏ କେତେ ନେଇକି ଖାଉଛନ୍ତି।
ଆଚ୍ଛା।
ତା ପାଇଁ କୌଣସି ଯଦି ଧରନ୍ତୁ ଆମେ ଯେଉଁଟା ଟ୍ରାଏଲ୍ କରୁଛୁ କି ରିସର୍ଚ୍ଚ କରୁଛୁ, ତା ପାଇଁ ଆମକୁ ଲାଇବ୍ରେରୀ ଲ୍ୟାବ୍ ଲେଭେଲରେ କିଛି ଲୋକଙ୍କୁ ବିନା ଖବରକାଗଜରେ ଜଳଖିଆ ଦିଆଯିବ, ଆଉ କିଛି ଲୋକଙ୍କୁ ଆମେ ବିନା ଖବରକାଗଜରେ ଦେଇକି ଖବରକାଗଜ ସହିତ ଜଳଖିଆ ଦେବା, ତାପରେ ଆମେ ତାଙ୍କୁ ପରୀକ୍ଷା କରିବା।
ହୁଁ ହୁଁ
ଆଣ୍ଡ ଏଇଟା ଇମିଡ଼ିଏଟଲି, ମୁଁ ଯେମିତି କହିଲି, ଏଇଟା ଇମିଡ଼ିଏଟଲି ହୁଏନି, ଏଇଟା ଗୋଟେ ସ୍ଲୋ ପଏଜନ୍ ଭାବରେ କାମ କରେ।
ହୁଁ
ଆଉ କିଛି ପର୍ଟିକୁଲାର ଧାତୁ ଅଛି ଯେଉଁଟା ହେଭି ଧାତୁ କୁହାଯାଏ, ସରି, ସେଟା ଯେତେବେଳେ ବଡ଼ିରେ ଡିପୋଜିଟ୍ ହେଉଛି, ସେଟା ମେନଲି କିଡ଼ନୀ ହଉ, ଲିଭର ହଉ କି ଆମର ଯେଉଁଟା ପ୍ୟାନକ୍ରିଆସ୍, ଆମର ଡାଇଜେଷ୍ଟିଭ୍ ପ୍ରୋସେସ୍, ଷ୍ଟମକ୍, ଇଣ୍ଟେଷ୍ଟାଇନ୍, ଅନ୍ତ ଗୁଡ଼ାକୁ ଆଫେକ୍ଟ କରେ।
ହୁଁ।
ଏଥିରେ ନିଶ୍ଚିତ ଭାବରେ କ୍ୟାନ୍ସର ହେବାର ସମ୍ଭାବନା ମଧ୍ୟ ରହିଛି ଏବଂ ସ୍କିନ୍ ପିଗମେଣ୍ଟେସନ୍ସ ମଧ୍ୟ ବହୁତ ରକମ ହୁଏ।
ଆଚ୍ଛା ଆଚ୍ଛା ଆଚ୍ଛା।
ବହୁତ ପେସେଣ୍ଟ ଆଜିକାଲି ଆମେ ଦେଖୁଛୁ କମ୍ ବୟସରୁ କୌଣସି କାରଣ ନଥିବ ସ୍କିନ୍ ପିଗମେଣ୍ଟେସନ୍ ହେଉଛି।
ହୁଁ ହୁଁ ହୁଁ
ସ୍କିନ୍ ପିଗମେଣ୍ଟେସନ୍ ବିଭିନ୍ନ କାରଣରୁ ପ୍ରାୟ 50ରୁ 100ଟା କାରଣ ଯୋଗୁଁ ହେଇପାରିବ, କିନ୍ତୁ ତା ମଧ୍ୟରେ ଏଇଟା ବି ଗୋଟେ କାରଣ ନୁହେଁ ବୋଲି ଆମେ କହିପାରିବା ନାହିଁ।
ହୁଁ ହୁଁ
କିନ୍ତୁ ଆମେ ସେ ଫଳାଫଳକୁ ନ ଦେଖି ଆମ ଆଖି ସାମ୍ନାରେ ଯେତିକି ଏଭିଡେନ୍ସ ଅଛି କି ଆମେ ଜାଣିପାରୁଛୁ ଏଇଟା ଗୋଟେ କାଳିଟା ଗୋଟେ କେମିକାଲ, ଗୋଟେ ରାସାୟନିକ ଦ୍ରବ୍ୟ, ରିସାଇକେଲ କାଗଜଟା ବି ଗୋଟେ ରାସାୟନିକ ଦ୍ରବ୍ୟ।
ହୁଁ।
ତେଣୁ ଦୁଇଟା ଯାକ ଯେତେବେଳେ ମିଶିକି ରହିଛି, ଏଇଟା ଗୋଟେ ଡବଲ ପଏଜନ୍।
ଆଚ୍ଛା।
ତେଣୁ ସେଥିରୁ ଗୋଟେ ପ୍ରିୟ ଖାଦ୍ୟକୁ ଆମେ ଖାଇବା ଆଗରୁ, ଯେଉଁଟାକି ଆମକୁ ପାଟିରେ ଏତେ ଆନନ୍ଦ ଦେଉଛି, ମନକୁ ଏତେ ଆନନ୍ଦ ଦେଉଛି, ସେଇ ଖାଇବାକୁ ସେଇଥିରେ ରଖି ଖାଇଲା ବେଳକୁ ଅଲମୋଷ୍ଟ ଯେମିତି ଆମେ ବିଷ ଖାଇଲା ବେଳେ, ସ୍ଲୋ ପଏଜନ୍, ବିଷ ଖାଇଲା ବେଳେ ଆମେ ସେଟା ଖାଉଛୁ।
ହୁଁ। ସମସ୍ତେ ସେ କାଗଜରେ ଦେଉଛନ୍ତି, ତ ଆମେ ଏବେ କ'ଣ କରିବା, କେମିତି ବନ୍ଦ କରିପାରିବା?
ନିଶ୍ଚିତ ଭାବରେ ଏଇଟା ଗୋଟେ ସାର୍ବଜନୀନ ବ୍ୟବହାର ହେଇ ପରିଣତ ହୋଇଛି ଏବଂ ବିଗତ ମୁଁ କହିବି କି 50-60 ବର୍ଷ ହେଲା ଯେବେଠୁ ଇଣ୍ଡିଆରେ ନ୍ୟୁଜ୍ ପେପର ପ୍ରକାଶିତ ହେଉଛି, ଏଟା ୟୁଜ୍ ହେଉଛି।
ହୁଁ
ଏଇଟା ଗୋଟେ ଟିପିକାଲ ଏକ୍ଜାମ୍ପଲ୍ ଅଫ୍ ଇଣ୍ଡିଆନ୍ ଜୁଗାଡ଼। ଆମେ ଇଣ୍ଡିଆନ୍ ମାନେ ଆମେ ସବୁ କରିପାରିବୁ।
ହୁଁ ହୁଁ।
ତେଣୁ ଏଇଟା ଗୋଟେ ଲୋକ କମ୍ କଷ୍ଟରେ କଷ୍ଟ କଟିଂ ମେଜର ଟାଇପ୍ର ସେଇଥିରେ ପ୍ୟାକିଂ କରି ଦେଇଦିଅନ୍ତି। କିନ୍ତୁ ନିଶ୍ଚିତ ଭାବରେ ଆମେ ଏଥିରୁ ନିଜକୁ ନିବୃତ୍ତ କରିପାରିବା। ସର୍ବପ୍ରଥମେ ଏଥିରୁ ଆମକୁ ସଚେତନତା ବୃଦ୍ଧି କରିବାକୁ ପଡ଼ିବ କି ଏହା ସ୍ୱାସ୍ଥ୍ୟ ପାଇଁ ନିହାତି ହାନିକାରକ।
ତାହେଲେ ଆମେ କ'ଣ ସବୁ କେଉଁଥିରେ ଆମେ ଖାଦ୍ୟ ଖାଇବା ଦରକାର, ଯେ ପ୍ଲାଷ୍ଟିକ୍ ବି ଆମେ ବ୍ୟବହାର ନ କରିବା?
ତେଣୁ ସେଥିରେ ଆମେ କିଛି ଅପସନ୍, ସବୁଠୁ ବେଷ୍ଟ ଅପସନ୍ ହେଉଛି ଆପଣ ଯେତେବେଳେ କିଛି କିଣିବାକୁ ଯାଉଛନ୍ତି, ନିଜ ଯେତେବେଳେ ପ୍ଲାନ୍ କରିକି ଯାଉଛନ୍ତି, ହଁ ଆଜି ରବିବାର କି ଆଜି ଛୁଟି ଦିନ ଅଛି କି ଆଜି ଆମ ଘରକୁ ଅତିଥି ଆସିବେ, ଆମକୁ କିଛି ଦରକାର ଏରକମ ସ୍ନାକ୍ସ ଜିନିଷ, ଆପଣ ଘରୁ ନିଜର ଥାଳି କି ବାଟି ଏଗୁଡ଼ା କୌଣସି କଣ୍ଟେନର ନେଇକି ଯାଇକି ଆଣିପାରିବେ।
ହୁଁ ହୁଁ। ଆଚ୍ଛା।
କୌଣସି ଷ୍ଟିଲ୍ ହଉ କି ସିଲଭର ହଉ, ଏସବୁ ଜିନିଷରେ କି ଫୁଡ଼୍ କ୍ୱାଲିଟି ପ୍ଲାଷ୍ଟିକ୍ ଜିନିଷରେ ଆପଣ ଖାଦ୍ୟ ଆଣିପାରିବେ। ନମ୍ବର 2 ହେଉଛି, ଯଦି ଆପଣ ଧରନ୍ତୁ ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନୁହଁ, ଆପଣ ଯେଉଁଟା ଆମର ଖଲି ପତ୍ରର ଯେଉଁ ଆମର ଟ୍ରାଡିସନ୍ ଅଛି କି କଦଳୀ ପତ୍ରର ଯେଉଁ ଟ୍ରାଡିସନ୍ ଅଛି, ସେଥିରେ ମଧ୍ୟ ଆମେ ଠୁଙ୍ଗା କି କଣ୍ଟେନର ତିଆରି କରିକି ଆଣିପାରିବା।
ହୁଁ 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 ହୁଁ।
ଆପଣ ଗୋଟେ ସବୁଠୁ ବେଷ୍ଟ ଦେଖନ୍ତୁ, ଇଣ୍ଡିଆର ସାଇନ୍ସ ବହୁତ ଉନ୍ନତ।
ଆଚ୍ଛା। ପରିଶେଷରେ ଆମର ସବୁ ଦର୍ଶକମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ? ଆପଣ କେମିତି ସଚେତନତାର ବାର୍ତ୍ତା ଦେବା ଫଳରେ ଲୋକମାନେ ମଧ୍ୟ ସଚେତନ ହେବେ ଏବଂ ଖବରକାଗଜରେ ଖାଦ୍ୟ ଖାଇବା ବନ୍ଦ କରିବେ ଧୀରେ ଧୀରେ?
ଡେଫିନେଟଲି ନିଶ୍ଚିତ ଭାବରେ ଆପଣ କୌଣସି ଗରମ ଖାଦ୍ୟ ଜିନିଷକୁ ଖବରକାଗଜରେ ଗୁଡ଼େଇକି ଖାଆନ୍ତୁ ନାହିଁ। କୌଣସି ଜିନିଷ ଯେଉଁଟା ଛଣା ହେଇଥିବ କି ଗରମ ଥିବ, କାହିଁକିନା ତା ଦ୍ୱାରା ଆପଣ ସେଥିରୁ ଯେଉଁ କାଳି ରହୁଛି ଏବଂ ସେ ଖବରକାଗଜର ଯେଉଁ ରାସାୟନିକ ଦ୍ରବ୍ୟ ରହୁଛି, ସେଟା ସିଧାସଳଖ ଭାବରେ ଆପଣଙ୍କ ଖାଦ୍ୟରେ ମିଶ୍ରିତ ହେଉଛି ଏବଂ ଆପଣଙ୍କ ପେଟକୁ ଯାଇ ଆପଣଙ୍କ ରକ୍ତରେ ଯାଉଛି ଏବଂ ଆପଣଙ୍କ ଶରୀରର ହାନି କରୁଛି।
ହୁଁ
ଏଟା ଆପଣ ସାଙ୍ଗେ ସାଙ୍ଗେ ସେଇ କ୍ଷଣରେ ନ ଜାଣିପାରିଲେ ମଧ୍ୟ କିଛି ବର୍ଷ ମାସ ପରେ ସେଟା ଡେଫିନେଟଲି ଭାବରେ ତାର ଲକ୍ଷଣ ଜଣାପଡ଼ିବ ଏବଂ ବେଳେବେଳେ ଜିନିଷଟା ଏତେ ବଢ଼ିଯାଉଛି କି ଆପଣ ତାର ରୋଗର ପ୍ରତିକାର ମଧ୍ୟ ଚିକିତ୍ସା ମଧ୍ୟ ହେଇପାରିବ ନାହିଁ। ତେଣୁ it is always prevention is better than cure। ତେଣୁ ଖବରକାଗଜରେ ଗୋଡ଼େଇକି କୌଣସି ଖାଦ୍ୟ ଖାଇବା ଯୋଗ୍ୟ ଖାଆନ୍ତୁ ନାହିଁ। କିନ୍ତୁ ଯେମିତି ଶୁଖିଲା ଜିନିଷ ଲାଇକ୍ ଚିନାବାଦାମ ହେଉଛି କି ଆପଣ ଗୋଟେ ଫଳଟାକୁ ଗୋଡ଼େଇ ଆଣିଲେ, ସେଟା ଠିକ୍ ଅଛି।
ଆଚ୍ଛା ଆଚ୍ଛା, ସେଇଟା ଚଳିବ।
କିନ୍ତୁ ଗରମ ଖାଦ୍ୟ, ତେଲଯୁକ୍ତ ଖାଦ୍ୟ, ରନ୍ଧା ଖାଦ୍ୟକୁ ଆପଣ ଖବରକାଗଜ ସଂସ୍ପର୍ଶରେ ଆଣିକି ଖାଆନ୍ତୁ ନାହିଁ, ସେଥିରୁ ନିବୃତ୍ତ ରୁହନ୍ତୁ। ଦ୍ୱିତୀୟ କଥା ହେଉଛି ପଲିଥିନ୍, ପତଳା ପଲିଥିନ୍ ବ୍ୟାଗ୍ ଯେଉଁଟାକୁ ଆମେ ଅଲଗା ଅଲଗା କ୍ୟାରି କରୁଛୁ, ସେଟା ଆଜ୍ ସଚ୍ ତାର ୟୁଜ୍ ମଧ୍ୟ ବ୍ୟାନ୍ ନିଷିଦ୍ଧ ହେଇସାରିଛି।
ହୁଁ।
କିନ୍ତୁ ଡେଫିନେଟଲି ସେଥିରେ ଆପଣ କୌଣସି ରନ୍ଧା ଖାଦ୍ୟ ପ୍ୟାକ୍ କରିକି ଯେତେ ଜଲ୍ଦି ହଉ କି ଡେରି ହଉ ରଖିବେ ନାହିଁ ଏବଂ ସେଟାକୁ ସେବନ କରିବେ ନାହିଁ, କାହିଁକି ନା ପ୍ଲାଷ୍ଟିକରୁ ଖବରକାଗଜଠୁ ବି ଆହୁରି ମାରାତ୍ମକ ରାସାୟନିକ ଦ୍ରବ୍ୟ ପ୍ଲାଷ୍ଟିକରେ ରହୁଛି। ଆଉ ସେଟା ବହୁତ କମ୍ ମାତ୍ରାରେ ବି ଯଦି ଆମର ଶରୀରକୁ ଯାଉଛି, ବ୍ଲଡ଼କୁ ଯାଉଛି, ନିଶ୍ଚିତ ଭାବରେ ଏଇଟା କ୍ୟାନ୍ସରଜନିକ ପରିସ୍ଥିତି ସୃଷ୍ଟି କରିବ।
ଆଚ୍ଛା। ହୁଁ ହୁଁ।
ଆଉ ଯଦି ଆପଣମାନଙ୍କର କାହାର କିଛି ଡାଇବେଟିସ୍, ବ୍ଲଡ଼ ପ୍ରେସର, ଅଲଗା ଅଲଗା ରୋଗ ଅଛି, ତାହେଲେ ଏଇ ଖରାପ ପ୍ରୋସେସଟା ଆହୁରି ତ୍ୱରାନ୍ୱିତ ହେଇଯାଇପାରିବ।
ଓକେ। ଓକେ।
ନମ୍ବର 3 ମୁଁ କହିବି, ଆପଣ ନିଜକୁ ଯେମିତି ମୁଁ କହିଲି prevention is better than cure, ଆପଣ ଯଦି ନିଜେ ଚାହୁଁଛନ୍ତି କିଛି ଆଣି ଖାଇବା ପାଇଁ, ସେଟା ଭଲ ଆଇଡ଼ିଆ। ଆପଣ ନିଜ ଘରରୁ କଣ୍ଟେନର ନିଅନ୍ତୁ, ନହେଲେ ଜୈବିକ ଅର୍ଗାନିକ୍ ପ୍ୟାକେଜିଂ ସିଷ୍ଟମ୍ ଯେରକମ ଠୋଲା ହଉ, ଥଳିପତ୍ର ହଉ, ଏସବୁର ବି ଆମେ ସୃଷ୍ଟି କରିପାରିବା। ଏବଂ ନମ୍ବର 4 ହେଉଛି ଗଭର୍ଣ୍ଣମେଣ୍ଟ, ସରକାରୀ ସ୍ତରରେ ଏବଂ ସାମାଜିକ ସ୍ତରରେ ଯେଉଁ ବେସରକାରୀ ସଂଗଠନ ଅଛନ୍ତି, ସେମାନେ ମଧ୍ୟ ଏଇଟା ଗୋଟେ ସୋସିଆଲ ମୁଭମେଣ୍ଟ ଭଳି ତିଆରି କରି ସଚେତନତା ସୃଷ୍ଟି କରିକି କରିପାରିବେ।
ସଚେତନତା ବାର୍ତ୍ତା ଯେମିତି ଲୋକମାନଙ୍କ ପାଖରେ ଯେମିତି ପହଞ୍ଚିବ।
ଏବଂ ମୁଁ କହିବି ଆମର ଓଡ଼ିଶାର ଆମେ ସମସ୍ତେ ଜଗନ୍ନାଥଙ୍କ ଆଶୀର୍ବାଦରେ ଅଛୁ, ତାଙ୍କରି ମନ୍ଦିରରେ ଯେଉଁ ୟୁଜ୍ ହେଉଛି ଠୋଲା, ସେଇ ତାଳପତ୍ରରେ ବିଭିନ୍ନ ରକମର, ଏକ୍ଜାକ୍ଟଲି ସେମିତି ନହେଲେ ବି ବିଭିନ୍ନ ରକମର ଆମେ କଣ୍ଟେନର ଏଗୁଡ଼ା କରିକି ଏଥିରୁ ଆମେ କ୍ୟାରିଂ କରିହେବ।
ହୁଁ ହୁଁ ହୁଁ। ଆମେ ୟୁଜ୍ କରିପାରିବା।
ଆଉ ଇଣ୍ଡିଆନ୍ସ ମାନେ ଅଲୱେଜ୍ ଆର୍ ବେଷ୍ଟ ଆଟ୍ ଜୁଗାଡ଼ ସିଷ୍ଟମ୍, ଆମେ ଏଇଟା ନିଶ୍ଚିତ ଭାବରେ ଆଭଏଡ଼ କରିପାରିବୁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଅତି ସୁନ୍ଦର ଭାବରେ ମ୍ୟାଡ଼ାମ୍ ଆପଣଙ୍କୁ ବୁଝାଇଦେଲେ। ଆଶା କରୁଛି ଆମର ଏପିସୋଡ଼ଟି ଆପଣଙ୍କୁ ପସନ୍ଦ ଆସିଥିବ ଏବଂ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।